ଗଡୁ ତୋର ନନ୍ଦିଘୋଷ, ଉଡୁ ତୋର ବାନା, ହେଲେ ହେଉ ପଛେ ମୋତେ ବଡଦାଣ୍ଡ ମନା। ରତ୍ନବେଦୀ ଛାଡ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀକୁ ବାହୁଡ଼ିଲେ ମହାବାହୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଲା ୩ ରଥ। ଗଜପତି ମହାରାଜାଙ୍କ ଛେରା ପହଁରା ପରେ ସେବାୟତମାନେ ମହାପ୍ରଭୁଙ୍କର ରଥ ଟାଣିବା ଆରମ୍ଭ କରିଥିଲେ। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥ, ପରେ ଦେବୀ ସୁଭଦ୍ରା ଓ ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଘର ଘର ନାଦ କରି ଆଗେଇ ଚାଲିଲା। କୋଭିଡ କଟକଣା ସତ୍ତ୍ୱେ ସବୁ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ ହେଲା। କିନ୍ତୁ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ବୋଧହୁଏ ସେଥିପାଇଁ ମନକୁ ମାରି ନିର୍ଦ୍ଧାରିତ ସମୟ ପୂର୍ବରୁ ମାଉସୀ ମା ଘରକୁ ବାହୁଡ଼ିଗଲେ ଚତୁର୍ଦ୍ଧାମୂରତି।